Hello everyone and welcome back to Commerce Aptitude. Dear friends, in this particular video, we are going to discuss about how to solve different mathematical problems. Okay, so in long question perspective, long question point of view, କେମିତି ଡିଫରେଣ୍ଟ ମ୍ୟାଥମେଟିକ୍ସର କ୍ୱେଶ୍ଚିନ୍ସ ଗୁଡ଼ିକ ସଲ୍ଭ କରିବ, ତାହା ଆମେ ଡିସ୍କସ୍ କରିବା। ପର୍ଟିକୁଲାରଲି ଏ ଭିଡ଼ିଓରେ ଆମେ ଡିଟରମିନାଣ୍ଟର କ୍ରାମର୍ସ ରୁଲ୍କୁ କେମିତି ସଲ୍ଭ କରାଯାଏ ବା how to solve an equation, a linear equation by using the Cramer's rule and matrix ମେଥଡ଼କୁ କେମିତି ୟୁଜ୍ କରାଯାଏ, ଦୁଇଟି ପ୍ରୋବ୍ଲେମକୁ ଦେଖିବା। ଗୋଟେ ପ୍ରୋବ୍ଲେମ୍ କ୍ରାମର୍ସ ରୁଲ୍ ପାଇଁ, ଗୋଟେ ପ୍ରୋବ୍ଲେମ୍ ମ୍ୟାଟ୍ରିକ୍ସ ମେଥଡ଼ ପାଇଁ। ତ ଯେଉଁମାନେ ବି ଏଗୁଡ଼ିକ ପ୍ରାକ୍ଟିସ୍ କରୁଛ, ତାଙ୍କ ପାଇଁ ଏଇଟା ଗୋଟେ ରିଭିଜନ୍ ଟାଇପ୍ର ହେଇଯିବ। ଭିଡ଼ିଓକୁ ଫରୱାର୍ଡ଼ କରିକି ଦେଖିପାରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପ୍ରୋବ୍ଲେମ୍ ଶିଖିନ, don't worry, ତୁମେ ଏଇ ପ୍ରୋବ୍ଲେମ୍ରୁ ବା ଏଇ ଭିଡ଼ିଓରୁ ତୁମେ ଏଟାକୁ ଶିଖିପାରିବ। ବଟ୍ ମେକ୍ ସିଓର ତୁମର ବେସିକ୍ ଟିକେ କ୍ଲିଅର୍ ହେଇଥିବା ଦରକାର। ଯଦି ଫଣ୍ଡାମେଣ୍ଟାଲି ପୁରା ୱିକ୍ ଅଛ, ଦେନ୍ ତୁମକୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, because ତୁମେ ଡିଟରମିନାଣ୍ଟର ଭ୍ୟାଲୁ କାଢ଼ିବା ଶିଖିନ। ସବୁଗୁଡ଼ାକୁ ତ ଡିଟେଲରେ କହିହେବନି, ତେଣୁକରି ତୁମକୁ ଟିକେ ବେସିକ୍ସ ଜାଣିବାକୁ ପଡ଼ିବ। ଓକେ, ଏବଂ ଏମିତି ଟାଇପ୍ର ଯଦି ପସିବୁଲ୍ ହୁଏ, ମୁଁ ଡେରିଭେଟିଭ୍, ଇଣ୍ଟିଗ୍ରେସନ୍, ସେଟ୍ ଥିଓରି ଅର୍ ତୁମର ଯେଉଁ ରହିଛି ସେଣ୍ଟ୍ରାଲ ଟେଣ୍ଡେନ୍ସି, ଡିସ୍ପର୍ସନ୍, ତାର ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ସେ ଭିଡ଼ିଓ ଗୁଡ଼ିକୁ ପ୍ରୋଭାଇଡ଼ କରିଦେବି। ଓକେ, ତା ସହିତ ଆମେ MCQ, fill in the blank ମଧ୍ୟ ଡିସ୍କସନ୍ କରିବା। ଫାଇନ୍। ତ ଯଦି ତୁମେ ଭିଡ଼ିଓଟିକୁ ଦେଖୁଛ, ମେକ୍ ସିଓର ତୁମେ କଣ୍ଟିନ୍ୟୁଅସଲି ଚ୍ୟାନେଲ୍ ସହିତ ଅପଡ଼େଟ୍ ହେଇକି ରୁହ। ବର୍ତ୍ତମାନ ମୁଁ କୌଣସି ମୁହୂର୍ତ୍ତରେ ବି ଭିଡ଼ିଓ ଅପଲୋଡ଼ କରିଦେଇପାରେ। ତ ଯଦି ଚ୍ୟାନେଲର ନାଁଟା ମନେ ରହୁଛି, ଟାଇମ୍ ଟୁ ଟାଇମ୍ ଚେକ୍ କର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଚ୍ୟାନେଲର ନାଁ ମନେ ରଖୁନ, ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ତ ସବସ୍କ୍ରାଇବ୍ କରିଦିଅ, ସୋ that notification ପାଇଯିବ। ଫାଇନ୍। ଓକେ, ସୋ ଏଠାରେ ଦେଖ, ପ୍ରଥମେ କହିଲା solve the following system of equation by using Cramer's rule ଏବଂ ତିନୋଟି କ୍ୱେଶ୍ଚିନ୍ସ ଏଠାରେ ପ୍ରୋଭାଇଡ଼ କରିଛି। ସୋ ମୁଁ କ୍ୱେଶ୍ଚିନ୍ ୱାନ୍ ବା ଇଲଷ୍ଟ୍ରେସନ୍ ୱାନ୍କୁ ସଲ୍ଭ କରିବାକୁ ଯାଉଛି। ଇଲଷ୍ଟ୍ରେସନ୍ 17ର ପ୍ରଥମ କ୍ୱେଶ୍ଚିନ୍ ସଲ୍ଭ କରିବାକୁ ଯାଉଛି। ରିମେନିଂ ଗୁଡ଼ିକ ତୁମେ କରିପାରିବ। କଲ୍ୟାଣୀ ପବ୍ଲିକେସନ୍ ବୁକ୍, ଅଥର ହେଉଛନ୍ତି ଦିଗମ୍ବର ପତ୍ରୀ। ସୋ ଯେତେବେଳେ ଗୋଟେ ଇକ୍ୱେସନ୍ ଏଠାରେ ଦେଇଛି, ତିନୋଟି ଇକ୍ୱେସନ୍ ଦେଇଛି, ତାର କ୍ରାମର୍ସ ରୁଲ୍ କାଢ଼ିବାର ଅଛି। ସର୍ବପ୍ରଥମେ ଆମେ କ'ଣ କରିବା? ଇକ୍ୱେସନ୍ରୁ ତାର କୋଏଫିସିଏଣ୍ଟ ଗୁଡ଼ିକୁ କାଢ଼ିକି ଡିଟରମିନାଣ୍ଟ ଫର୍ମରେ ଲେଖିଦେବା। ସାର୍, କୋଏଫିସିଏଣ୍ଟ ଗୁଡ଼ିକ କେମିତି କାଢ଼ିବା ନା, ମନେକର ଏଠାରେ ଲେଖାଯାଇଛି 3x minus 4y plus 5z। ତ ଏକ୍ସ, ୱାଇ, ଜେଡ଼୍ ୟାକୁ ଆମେ ପିଲେ ଭେରିଏବୁଲ୍ ବୋଲି କହିଥାଉ ଏବଂ ଭେରିଏବୁଲ୍ ପାଖରେ ଯେଉଁ ଏଲିମେଣ୍ଟ ଅଛି, ତାକୁ ଆମେ କନଷ୍ଟାଣ୍ଟ ବୋଲି କହି, କୋଏଫିସିଏଣ୍ଟ ବୋଲି କହିଥାଉ। ଓକେ, ଏକ୍ସ ପାଖରେ 3 ଅଛି, ୱାଇ ପାଖରେ -4, ଜେଡ଼୍ ପାଖରେ 5 ପ୍ରଥମ ଇକ୍ୱେସନ୍ରେ। ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ପାଖରେ 1, କିଛି ନାହିଁ ମାନେ 1, ୱାଇ ପାଖରେ +1, ଜେଡ଼୍ ପାଖରେ -2। ଥାର୍ଡ଼ ଇକ୍ୱେସନ୍ରେ ଏକ୍ସ ପାଖରେ 2, ୱାଇ ପାଖରେ 3 ଆଣ୍ଡ ଜେଡ଼୍ ପାଖରେ 1, ଏତିକ ଅଛି। ତ ତାକୁ ସେଇ କୋଏଫିସିଏଣ୍ଟ ଗୁଡ଼ିକୁ ଏଠାରେ ମୁଁ ଡିଟରମିନାଣ୍ଟ ଫର୍ମରେ ସଜେଇକି ଲେଖିଦେଲି। ବର୍ତ୍ତମାନ ଡିଟରମିନାଣ୍ଟ ଏହାର କାଢ଼ିବି। ତ ତୁମେ ଡିଟରମିନାଣ୍ଟ କାଢ଼ିବା ଶିଖିଥିବ। ରୋ, ଯେକୌଣସି ରୋ କିମ୍ବା କଲମକୁ ତୁମେ ଏକ୍ସପାଣ୍ଡ କରିଦେଲେ ଡିଟରମିନାଣ୍ଟ ଭ୍ୟାଲୁ ବାହାରିଯିବ। ଓକେ, ତ ଏଠାରେ ମନେକର ମୁଁ ବା ବହିରେ ଯେମିତି ଦେଇଛି, ପ୍ରଥମ ରୋଟିକୁ ଏକ୍ସପାଣ୍ଡ କରିଛି। ତ ପ୍ରଥମେ 3 ଲେଖାଗଲା। 3 ଲେଖି ସାରିଲା ପରେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ହାଇଡ଼୍ କରିଦିଆଗଲା। ଓକେ, ଯାହା ଏଲିମେଣ୍ଟ ଆସିଲା, ତାକୁ ପ୍ରଥମେ ଲେଫ୍ଟ କର୍ଣ୍ଣରୁ ମଲ୍ଟିପ୍ଲାଏ କରାଗଲା, 1 into 1 minus 3 into -2। Determinant କାଢ଼ି ଶିଖିଛ ନା? 1 minus 2 3 1 ଦେଇଥିବ, ତ ୟା ଭ୍ୟାଲୁ କେମିତି କାଢ଼ିବା? 1 into 1 minus 3 into -2। ତ ତୁମେ ଡିଟରମିନାଣ୍ଟ କାଢ଼ି ଶିଖିଥିବା ଦରକାର। ତୁମେ ଯଦି ଡିଟରମିନାଣ୍ଟ କାଢ଼ି ଶିଖିନ, ତାହେଲେ ତୁମକୁ ପ୍ରୋବ୍ଲେମ୍ ହେବ। ତୁମେ ଭିଡ଼ିଓଟିକୁ ଦେଖନି। ଓକେ, ବେସିକ୍ କିଛି ଜାଣିନ, ପରୀକ୍ଷା ପୂର୍ବ ଦିନ ପିଲା ଯଦି ତୁମେ କହିବ ଆମେ ଜିରୋରୁ ଶିଖିବୁ, ସେଟା କେବେ ପସିବୁଲ୍ ନୁହଁ। ତୁମେ ବେସିକ୍ ଜାଣିଛ, ଏଟାକୁ ରିଭିଜନ୍ ପର୍ପସ୍ରେ ନିଅ। ଫାଇନ୍। ତ ଡିଟରମିନାଣ୍ଟ ଯଦି କାଢ଼ି ଶିଖିଛ, ୟାର ଆମେ ଡିଟରମିନାଣ୍ଟ କାଢ଼ିଦେବା। କାହାର? ଡି ଡିଟରମିନାଣ୍ଟ କାଢ଼ିଦେଲେ ଡିର ଡିଟରମିନାଣ୍ଟ ଭ୍ୟାଲୁ ଆସିଲା ପିଲେ 46 ଆସିଲା। ଓକେ, ବର୍ତ୍ତମାନ କ'ଣ କରିବା ଆମେ? ଦେଖ, ଲିନିୟର ଇକ୍ୱେସନକୁ ୟୁଜ୍ କରିକି ଯେଉଁ solve the following system of equation, ତା ଅର୍ଥ କ'ଣ? ଏଠି ଯେଉଁ ଏକ୍ସ, ୱାଇ ଏବଂ ଜେଡ଼୍ ରହିଛି, ୟାର ଭ୍ୟାଲୁ କାଢ଼ିବା। ଫାଇନ୍। ତ ଡି କାଢ଼ି ସାରିଲା ପରେ ଦେନ୍ ଆମେ କାଢ଼ିବା ଡି ଏକ୍ସ। ଡି ଏକ୍ସରେ ସାର୍ କ'ଣ କରିବା ନା, ଦେଖ, ଆମର ଡି ଡିଟରମିନାଣ୍ଟରେ ଯାହା ଏଲିମେଣ୍ଟ ଅଛି, ଡି ଏକ୍ସରେ ସେୟା ରହିବ, କେବଳ ପ୍ରଥମ କଲମ ଚେଞ୍ଜ ହେଇଯିବ। ଏଠି ଯେଉଁ 3 1 2 ଲେଖିଛ, ତାକୁ ତୁମେ ରିପ୍ଲେସ୍ କରିଦେବ କାହା ସହିତ ନା, କ୍ୱେଶ୍ଚିନ୍ର ଯେଉଁ ଇକ୍ୱାଲ୍ ଟୁ ପରେ ଭ୍ୟାଲୁ ଦେଇଛି, ଯାହାକୁ ଆମେ କନଷ୍ଟାଣ୍ଟ ବୋଲି କହିଥାଉ, କନଷ୍ଟାଣ୍ଟ ସହିତ ରିପ୍ଲେସ୍ କରିଦେବ। ତ ଏଠୁ -6 -1 5କୁ ମୁଁ ଉଠେଇଲି ଏବଂ ଡି ଏକ୍ସ ଲେଖିଲା ବେଳେ ଏ ପ୍ରଥମ କଲମର ଭ୍ୟାଲୁ ସହିତ ଦେଖ ରିପ୍ଲେସ୍ କରିଦେଲି, -6, -1, 5। ଓକେ, ବାକି ତୁମେ ଦେଖିପାରୁଥିବ ଦୁଇଟି କଲମର ଭ୍ୟାଲୁ ଡିରେ ଯାହା ଥିଲା ଡି ଏକ୍ସରେ ସେଇଆ ଅଛି। ବୁଝିପାରିଲ? ଡି ଏକ୍ସରେ ପ୍ରଥମ କଲମକୁ ରିପ୍ଲେସ୍ କରିଦିଆଗଲା କ୍ୱେଶ୍ଚିନ୍ରେ ଦିଆଯାଇଥିବା କନଷ୍ଟାଣ୍ଟ ସହିତ। ତାପରେ ଆମେ କ'ଣ କରିବା? ଯେମିତି ଡିର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିଥିଲେ, ସେମିତି ଡି ଏକ୍ସର ଭ୍ୟାଲୁ କାଢ଼ିବା। ରୋ, ଯେକୌଣସି ରୋ କିମ୍ବା ଯେକୌଣସି କଲମକୁ ନେଇ ଏଲିମେଣ୍ଟକୁ ହାଇଡ୍ କରି, ଯେଉଁ ରୋ କଲମକୁ ହାଇଡ୍ କରି ଯେମିତି ଏକ୍ସପାନସନ୍ କରାଯାଏ, ଏକ୍ସପାନସନ୍ ମେଥଡ଼ରେ ଡିଟରମିନାଣ୍ଟର ଭ୍ୟାଲୁ କାଢ଼ିଲେ। ସୋ ଡି ଏକ୍ସର ଭ୍ୟାଲୁ ପିଲେ ବାହାରିଲା -46। ଓକେ, ସେକେଣ୍ଡ କ'ଣ କରିବା? ଡିଏକ୍ସ ଆମକୁ ହେଲ୍ପ କରିବ ଏକ୍ସ ଭେରିଏବୁଲର ଭ୍ୟାଲୁ କାଢ଼ିବା ପାଇଁ। ଦେନ୍ ଆମେ କ'ଣ କରିବା? ଡି ୱାଇ କାଢ଼ିବା। ଡି ୱାଇ ଆମକୁ ହେଲ୍ପ କରିବ ୱାଇର ଭ୍ୟାଲୁ ବାହାର କରିବା ପାଇଁ। ଡି ୱାଇରେ ସାର୍ କ'ଣ କରିବା ନା ଦେଖ, ମେନ୍ ଡିଟରମିନାଣ୍ଟରେ ଯାହା ଭ୍ୟାଲୁ ଥିଲା ଡି ୱାଇରେ ବି ସେୟା ଭ୍ୟାଲୁ ରହିବ, ବଟ୍ କଲମ୍ ଟୁଟି ରିପ୍ଲେସ୍ ହେଇଯିବ କନଷ୍ଟାଣ୍ଟ ମାନଙ୍କ ସହିତ। ପ୍ରଥମ ଡିଏକ୍ସରେ କଲମ୍ ୱାନ୍ଟି ରିପ୍ଲେସ୍ ହେଇଥିଲା, ତ ଡି ୱାଇରେ କଲମ୍ ଟୁ ରିପ୍ଲେସ୍ ହେବ। ତ ଦେଖ, ଏଠି ମେନ୍ ଡିଟରମିନାଣ୍ଟରେ କଲମ୍ ୱାନ୍ର ଏଲିମେଣ୍ଟ ହେଉଛି 3 1 2, ସୋ ଡି ୱାଇର ବି ଏଲିମେଣ୍ଟ ହେଉଛି 3 1 2। ମେନ୍ ଡିଟରମିନାଣ୍ଟର କଲମ୍ ଥ୍ରୀ ହେଉଛି 5 -2 1, ଡି ୱାଇର ବି କଲମ୍ର ଥର୍ଡ଼ କଲମ୍ର ଭ୍ୟାଲୁ ହେଉଛି 5 -2 1। ସେକେଣ୍ଡ ଯେଉଁ ମେନ୍ ଡିଟରମିନାଣ୍ଟର ସେକେଣ୍ଡ କଲମର ଭ୍ୟାଲୁ -1 -4 1 3 ଥିଲା, ତାକୁ ଆମେ କ୍ୱେଶ୍ଚିନ୍ରେ ଦିଆଯାଇଥିବା କନଷ୍ଟାଣ୍ଟ ସହିତ ରିପ୍ଲେସ୍ କରିଦେଲେ। ସୋ ଡି ୱାଇରେ ଦେଖ, ସେକେଣ୍ଡ କଲମ ହେଇଗଲା -6 -1 5। ଓକେ, ବର୍ତ୍ତମାନ ଏଇ ଡିଟରମିନାଣ୍ଟକୁ, ଡି ୱାଇ ଡିଟରମିନାଣ୍ଟକୁ ସଲ୍ଭ କରିବା ଏକ୍ସପାନସନ୍ କରିକି। ତ ଏକ୍ସପାନସନ୍ କଲା ପରେ ଭ୍ୟାଲୁ ବାହାରିଲା ପିଲେ 92। ଓକେ, ସେଇଭଳି ଭାବରେ ଆମେ ଡି ଜେଡ଼୍ କାଢ଼ିବା। ଡି ଜେଡ଼୍ କାଢ଼ିଲା ବେଳେ କ'ଣ କରିବା ନା ମେନ୍ ଡିଟରମିନାଣ୍ଟରେ ଯାହା ଭ୍ୟାଲୁ ଥିଲା ଏକ୍ଜାକ୍ଟ ସେୟା ରହିବ, କେବଳ ଡି ଜେଡ଼୍ରେ ଥାର୍ଡ଼ କଲମର ଭ୍ୟାଲୁ ରିପ୍ଲେସ୍ ହେଇଯିବ କନଷ୍ଟାଣ୍ଟ ସହିତ। ଓକେ, ସୋ ଏଠୁ ଆମେ କ'ଣ ଜାଣିଲେ ନା ଡି ଏକ୍ସ କାଢ଼ିଲା ବେଳେ ଫାଷ୍ଟ କଲମକୁ ରିପ୍ଲେସ୍ କରିବା କନଷ୍ଟାଣ୍ଟ ସହିତ, ଡି ୱାଇ କାଢ଼ିଲା ବେଳେ ସେକେଣ୍ଡ କଲମକୁ ରିପ୍ଲେସ୍ କରିବା କନଷ୍ଟାଣ୍ଟସ୍ ମାନଙ୍କ ସହିତ ଏବଂ ଡି ଜେଡ଼୍ କାଢ଼ିଲା ବେଳେ ଥାର୍ଡ଼ କଲମକୁ ରିପ୍ଲେସ୍ କରିବା କନଷ୍ଟାଣ୍ଟ ସହିତ। ଓକେ, ଏଠି ଧ୍ୟାନ ଦେବ, ବାକି ଯେଉଁ ଦୁଇଟା କଲମର ଭ୍ୟାଲୁ ରହିବ ପିଲେ, ତାହା ମେନ୍ ଡିଟରମିନାଣ୍ଟ ସହିତ ସମାନ ରହିବ। ତମେ ଡିଏକ୍ସକୁ ଦେଖିକି ଡି ଜେଡ଼୍ କରିବନି କି ଡି ୱାଇକୁ ଦେଖିକି ଡି ଜେଡ଼୍ କରିବନି, ସବୁବେଳେ ଡିକୁ ବେସ୍ ହିସାବରେ ନେବ। ଓକେ, ଏବଂ ପ୍ରଥମ କଲମ, ଦ୍ୱିତୀୟ କଲମ, ତୃତୀୟ କଲମ ଡିଏକ୍ସ, ଡି ୱାଇ, ଡି ଜେଡ଼୍ର ସେଇ ଆକର୍ଡ଼ିଂଲି ଚେଞ୍ଜ କରିବ। ବୁଝିପାରିଲ? ତ ଡି ଜେଡ଼୍ରେ ତୃତୀୟ କଲମର ଭ୍ୟାଲୁ କନଷ୍ଟାଣ୍ଟ ସହିତ ରିପ୍ଲେସ୍ କଲା ପରେ ଆମେ ତାକୁ ଏକ୍ସପାନସନ୍ ମେଥଡ଼ ପକେଇକି ତାର ଭ୍ୟାଲୁ କାଢ଼ିବା ଏବଂ ଭ୍ୟାଲୁ କାଢ଼ି ସାରିଲା ପରେ ଭ୍ୟାଲୁ ବାହାରିଲା ପିଲେ କେତେ? 46। ଓକେ, ମୁଁ ଏଗେନ୍ ଦେଖେଇ ଦେଉଛି। ଡିଟରମିନାଣ୍ଟର ଭ୍ୟାଲୁ ବାହାରିଲା 46, ଡି ଏକ୍ସର ଭ୍ୟାଲୁ ବାହାରିଲା -46, ଡି ୱାଇର ଭ୍ୟାଲୁ ବାହାରିଲା 92 ଆଣ୍ଡ ଡି ଜେଡ଼୍ର ଭ୍ୟାଲୁ ବାହାରିଲା 46। ଓକେ, ତାପରେ ଆମେ କ'ଣ କରିବା? ଆପ୍ଲାଇଂ କ୍ରାମର୍ସ ରୁଲ୍। ଓକେ, ଏଠି ଗୋଟେ ଜିନିଷ ଧ୍ୟାନ ଦିଅ, ଯଦି ଡିକୁ ସଲ୍ଭ କଲା ପରେ ଏଠାରେ ଯଦି ରେଜଲ୍ଟ ପିଲେ ତୁମର ଜିରୋ ହେଇଯାଏ, ତାହେଲେ କ୍ରାମର୍ସ ରୁଲ୍ ପସିବୁଲ୍ ହେଇପାରିବ ନାହିଁ। କାହିଁକି ପସିବୁଲ୍ ହେଇପାରିବନି ନା ତଳେ ଦେଖ, ଯେଉଁ ଡି ଏକ୍ସରୁ ଏକ୍ସ କାଢ଼ିବା ପାଇଁ ତୁମେ ଯେଉଁ ଫର୍ମୁଲା ପକେଇବ ଡି ଏକ୍ସ ବାଇ ଡି, ଯଦି ତଳେ ଡିଟା ଜିରୋ ହେଇଯାଏ, ମୋତେ କୁହ, ସମଥିଙ୍ଗ ଡିଭାଇଡେଡ଼ ବାଇ ଜିରୋ ମ୍ୟାଥମେଟିକାଲି ୟାକୁ ସଲ୍ଭ କରାଯାଇ ପାରିବ କି? ନୋ ସାର୍। ତେଣୁକରି ତଳେ ଯେଉଁ ଡିଟି ଲେଖାଯିବ ତାର ଭ୍ୟାଲୁ କେବେ ବି ଜିରୋ ହେବନି। ଓକେ, ତ ଯଦି ଏଠି ଡିର ଭ୍ୟାଲୁ ଜିରୋ ହେଇଯାଏ, ତମେ ଲେଖିବ Cramer's rule can not be applied. ବୁଝିପାରୁଛ? ତ ଆମେ ଡିଏକ୍ସ, ଡିୱାଇ, ଡିଜେଡ଼୍ର ଭ୍ୟାଲୁ କାଢ଼ି ସାରିଲା ପରେ ବର୍ତ୍ତମାନ ଲେଖିବା applying Cramer's rule, we have x is equal to dx by d, y is equal to dy by d, z is equal to dz by d. Okay, whereas dx is minus 46, d is 46, ଯାହାକୁ ସଲ୍ଭ କଲେ -1 ଆସିବ। 46 46 cancel, -1 ରହିଲା। Dy is 92, d is 46, so 92 divided by 46 is equal to 2. Dz is 46 and d is also 46, so 46 divided by 46 is 1. So here we get the value of x, y, z as minus 1 as the value of x, 2 as the value of y and z as the value of sorry, 1 is the value of z. ତ ଆମେ ଏଠାରେ ଠିକ୍ ବାହାର କରିଛେ କି ଭୁଲ ବାହାର କରିଛେ କେମିତି ଜାଣିବା ପିଲେ? ଏକ୍ଜାମରେ ତୁମେ କ'ଣ କରିବ?
ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁକୁ ଯେକୌଣସି ତିନୋଟି ଇକ୍ୱେସନ୍ ଭିତରୁ ଯେକୌଣସି ଇକ୍ୱେସନ୍ରେ ପକାଇଦେବ। ଓକେ, ଇକ୍ୱାଲ୍ ଟୁ ପର ଭ୍ୟାଲୁକୁ ଦେଖିବନି। ଏଠାରେ ଦେଖ, 3x minus 4y plus 5z। ଏଠି ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ପକାଇଦେଲେ ଡେଫିନେଟଲି ତୁମେ ଦେଖିବ ରେଜଲ୍ଟ କେତେ ଆସୁଥିବ? -6 ଆସୁଥିବ। ତ ଯଦି -6 ଆସୁଛି, ତାହେଲେ ଆମେ ଏକ୍ସ ୱାଇ ଜେଡ଼୍ର ଭ୍ୟାଲୁ ଠିକ୍ କାଢ଼ିଛେ। ଯଦି -6 ଆସୁନି, that means somewhere else we did the mistake, okay? ତାକୁ ଟିକେ ଭଲ ଭାବରେ ଦେଖିକି ଚେକ୍ କରିବ ଏବଂ କରେକ୍ଟ ଆନ୍ସର୍ କାଢ଼ିବା ପାଇଁ ଚେଷ୍ଟା କରିବ। ଏକ୍ଜାମ୍ରେ ବିଲକୁଲ ବି ପ୍ୟାନିକ୍ ହେବନି। ଭୁଲ ହେଇଗଲା ମାନେ ପିଲାମାନେ ଟେନସନ୍ ହେଇଯାନ୍ତି, ଭୁଲ ହେଇଗଲା, କେଉଁଠି ଭୁଲ ହେଇଗଲା? ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ ଡିଟର୍ମିନାଣ୍ଟ କିମ୍ବା ମ୍ୟାଟ୍ରିସେସ୍ରେ ତୁମର ପ୍ଲସ୍ ମାଇନସ୍ରେ ଭୁଲ ହେବାର ଚାନ୍ସେସ୍ ବହୁତ ଥାଏ। ତ ପ୍ଲସ୍ ମାଇନସ୍ ସାଇନ୍କୁ ଜଗି ରଖିକି କାଲକୁଲେସନ୍ କରୁଥିବ। ଓକେ, ତ ଆଶା କରୁଛି କ୍ରାମର୍ସ ରୁଲ୍ଟିକୁ ତୁମେ ଭଲ ଭାବରେ ରିଭାଇଜ୍ କରିପାରିଥିବ। ବର୍ତ୍ତମାନ ଆମେ ମୁଭ୍ କରିବା ଆମର ଯେଉଁ ମ୍ୟାଟ୍ରିକ୍ସ ମେଥଡ଼ ରହିଛି। ଏବଂ ଦେଖ, ଡିଟର୍ମିନାଣ୍ଟର କ୍ରାମର୍ସ ରୁଲ୍ ଏବଂ ମ୍ୟାଟ୍ରିସେସ୍ର matrix method both are using to solve the linear equation problem or to get the value of variables, unknown variables from equations, okay? ତ ଦୁଇଟି ମେଥଡ଼କୁ ଆମେ ଗୋଟେ ଇକ୍ୱେସନ୍ର ଯେଉଁ ଅନନୋନ୍ ଭେରିଏବୁଲ୍ ରହିଛି ଏକ୍ସ ୱାଇ ଜେଡ଼୍, ଯଦି ତିନୋଟି ଇକ୍ୱେସନ୍ ଥିବ ତ ତିନୋଟି ଭେରିଏବୁଲ୍ ଥିବ, ଯଦି ଦୁଇଟି ଇକ୍ୱେସନ୍ ଥିବ ତ କେବଳ ଏକ୍ସ ୱାଇ ଥିବ, ତାର ଭ୍ୟାଲୁ କାଢ଼ିବା ପାଇଁ। ଫାଇନ୍। ତ ତୁମେ ଉପର କ୍ୱେଶ୍ଚିନ୍କୁ ବି ମ୍ୟାଟ୍ରିକ୍ସ ମେଥଡ଼ ପକାଇ ଦେଇ ପାରିବ। ତ ଏଠାରେ ଦେଖ, କହିଲା solve the following simultaneous equation by the matrix method. Equation ଏଠାରେ ପ୍ରୋଭାଇଡ଼ କରିଛି x plus y plus z is equal to 3, x plus 2y plus 3z is equal to 4, x plus 4y plus 9z is equal to 6. Fine. ତ ଏଠି ଆମକୁ x y z ର ଭ୍ୟାଲୁ କାଢ଼ିବାର ଅଛି by using the matrix method, okay? ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା? ଷ୍ଟେପ୍ ନମ୍ବର 1 ଏଠାରେ ଲେଖିଦିଅ ତୁମେ ପ୍ରାକ୍ଟିସ୍ ପାଇଁ ଯଦି କରୁଛ। ଷ୍ଟେପ୍ ନମ୍ବର 1, ଆମେ କ'ଣ କରିବା? ଏ ଇକ୍ୱେସନ୍ ଯେଉଁ ତିନିଟା ଦେଇଛି, ସେଥିରୁ ଆମକୁ ତିନୋଟି ପାର୍ଟ କାଢ଼ିବାକୁ ପଡ଼ିବ। ପ୍ରଥମେ ଆମକୁ କନଷ୍ଟାଣ୍ଟ ପାର୍ଟକୁ ଲେଖିବାକୁ ପଡ଼ିବ, ସେକେଣ୍ଡଲି ଆମକୁ ଭେରିଏବଲ୍ ପାର୍ଟ ଲେଖିବାକୁ ପଡ଼ିବ, ଥାର୍ଡ଼ ଆମକୁ, ସରି, ଫର୍ଷ୍ଟ ହେଉଛି କୋଏଫିସିଏଣ୍ଟ, ସେକେଣ୍ଡ ହେଉଛି ଭେରିଏବଲ୍, ଥାର୍ଡ଼ ହେଉଛି କନଷ୍ଟାଣ୍ଟ। ତ ଏଠାରେ କୋଏଫିସିଏଣ୍ଟ କେମିତି କାଢ଼ିବା ଡିଟର୍ମିନାଣ୍ଟରେ? ଏବେ ମୁଁ ଜଷ୍ଟ ତୁମକୁ କହୁଥିଲି, ଏଇ ଅନନୋନ୍ ଭେରିଏବଲ୍ ପାଖରେ ଯେଉଁ ଏଲିମେଣ୍ଟ ଗୁଡ଼ିକ ଲାଗିକି ରହିଛି, ସେ ହେଉଛି ପିଲେ କୋଏଫିସିଏଣ୍ଟ। ତ ପ୍ରଥମ ଇକ୍ୱେସନ୍ର କୋଏଫିସିଏଣ୍ଟ ହେଇଯିବ, ଏକ୍ସ ପାଖରେ 1 ଅଛି, ୱାଇ ପାଖରେ 1 ଅଛି, ଜେଡ଼୍ ପାଖରେ 1 ଅଛି। ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ପାଖରେ 1 ଅଛି, ୱାଇ ପାଖରେ 2 ଅଛି ଆଣ୍ଡ ଜେଡ଼୍ ପାଖରେ 3 ବା +3 ଅଛି। ଥାର୍ଡ଼ ଇକ୍ୱେସନ୍ରେ ଏକ୍ସ ପାଖରେ 1 ଅଛି, ୱାଇ ପାଖରେ 4 ଅଛି, ଜେଡ଼୍ ପାଖରେ 9 ଅଛି। ତ ୟାକୁ ବର୍ତ୍ତମାନ ଲେଖିଦେଲେ। ଏଠି ବି ଦେଖ ଲେଖା ହେଇଛି, representing the given equation orderly in the three relevant matrices as under we get. A sentence ଲେଖିପାରିଲେ very good. ଯଦି ବି ଲେଖି ନ ପାରୁଛ, ସିମ୍ପଲ୍ ତୁମକୁ ଏଇଟା ଲେଖିବାକୁ ପଡ଼ିବ। ଓକେ, ସୋ ପ୍ରଥମେ ଆମେ କୋଏଫିସିଏଣ୍ଟକୁ ଲେଖିଲେ, ସେକେଣ୍ଡ କୋଏଫିସିଏଣ୍ଟକୁ ଲଗେଇକି ମ୍ୟାଟ୍ରିକ୍ସ ବ୍ରାକେଟ୍ ଦେଇକି ଏକ୍ସ ୱାଇ ଜେଡ଼୍ ଲେଖିବ। କାହିଁକି ନା କ୍ୱେଶ୍ଚିନ୍ରେ ଆମର ତିନୋଟି ଭ୍ୟାରିଏବୁଲ୍ ଅଛି। ପ୍ରଥମ ଇକ୍ୱେସନ୍ରେ ବି ତିନୋଟି ଭ୍ୟାରିଏବୁଲ୍, ଦ୍ୱିତୀୟ ଇକ୍ୱେସନ୍ରେ ବି ତିନୋଟି ଭ୍ୟାରିଏବୁଲ୍, ତୃତୀୟ ଇକ୍ୱେସନ୍ରେ ବି ତିନୋଟି ଭ୍ୟାରିଏବୁଲ୍ ଅଛି। ଓକେ, ତାପରେ ଯେମିତି କ୍ୱେଶ୍ଚିନ୍ ଦେଖ ଇକ୍ୱାଲ୍ ଦେଇଛି, ତ ତମେ ବି ଇକ୍ୱାଲ୍ ଦେବ ଆଣ୍ଡ କନଷ୍ଟାଣ୍ଟକୁ ମ୍ୟାଟ୍ରିକ୍ସ ଫର୍ମାଟ୍ରେ ଲେଖିଦେବ 3, 4, 6। ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଏଇ ତିନୋଟି ପାର୍ଟକୁ ଗୋଟେ ଗୋଟେ ସିମ୍ବଲରେ ଡିନୋଟ୍ କରିବା। ତ ସେକେଣ୍ଡ ଷ୍ଟେପ୍ରେ ତମେ ଏଇଟା ଲେଖିବ। ୟାକୁ ଆମେ ଡିନୋଟ୍ କରିବା ଏରେ, ଏଇ ଯେଉଁ ଭେରିଏବୁଲ୍ ବାଲା ପାର୍ଟକୁ ଡିନୋଟ୍ କରିବା ଏକ୍ସରେ। ସୋ ଏଟା ଗୁଣନ ହେଇକି ଅଛି, so a into x is equal to a ପାର୍ଟକୁ denote କରିବା, କନଷ୍ଟାଣ୍ଟ ପାର୍ଟକୁ ଡିନୋଟ୍ କରିବା ବିରେ। So a x is equal to b, okay? ସେଠି ଦେଖ, ଏଠି ଲେଖିଦେଲା where a means the constant, x means the unknown variables and b means, sorry, a means coefficients, x means unknown variable and b means constant. Fine. ଏତିକ ଲେଖି ସାରିଲା ପରେ ଆମେ ଗୋଟେ ଫର୍ମୁଲା ଏଠାରେ ଲେଖିବା, x is equal to a inverse into b. Sir, ଏ ଫର୍ମୁଲାଟା କେମିତି ଜେନେରେଟ୍ ହେଲା? ପିଲେ, ଏଇଠୁ ଜେନେରେଟ୍ ହେଇଛି। ଯଦି a x is equal to b, ମୋତେ କୁହ x is equal to b by a ହେବ ନା ନାହିଁ? ନା ହେବ ସାର୍। ଯଦି ବି ବାଇ ଏ ହେବ, ଏକୁ ଯଦି ମୁଁ ଉପରକୁ ନେବି ତ ଏର ପାୱାର ପରିବର୍ତ୍ତନ ହେଇଯିବ। ଯେମିତି ଆମେ ଗଣିତରେ ଜାଣିଛେ, ଯଦି ଆମେ 1/2 ଲେଖୁଛେ ଯାହା, ୟାକୁ ଆମେ ଆଉ କେମିତି ଲେଖିପାରିବା? 2 to the power minus 1। ଯଦି ମୁଁ ଲେଖୁଛି 1 by 2 to the power 3, 2 to the power 3କୁ ନେଇଗଲେ ଏଇଟା ହେଇଯିବ 2 to the power minus 3। ତ ଦୁଇର ଘାତ ଯାହା ଅଛି ତାର ସାଇନ୍ ଚେଞ୍ଜ ହେଇଯିବ। ଫାଇନ୍। ତ ଏଠାରେ ଦେଖ, ତୁମର ବି ବାଇ ଏ ଅଛି, ତ ଏର ଘାତ ଏଠି ପଜିଟିଭ୍ ଅଛି। ମୁଁ ଯଦି ଏକୁ ଉପରକୁ ନେଇଯିବି, ଏର ଘାତ ହେଇଯିବ -1।
Into B. ତ ଏଟାକୁ ଏ ମାଇନସ୍ ୱାନ୍ ପଢ଼ାଯାଏ ନାହିଁ, ୟାକୁ ତୁମେ ପଢ଼ିବ ଏ ଇନଭର୍ସ ଇଣ୍ଟୁ ବି। କ'ଣ ପଢ଼ିବ? ଏ ଇନଭର୍ସ ଇଣ୍ଟୁ ବି। ସେଠୁ ଆମେ ଯେଉଁ ଫର୍ମୁଲା ପାଇଲେ, X is equal to A inverse into B। ତ ଏଇ ପ୍ରୋବ୍ଲେମରେ ତୁମେ ଇନଭର୍ସ କରିବା ମଧ୍ୟ ଶିଖିଯିବ ପିଲେ। ଓକେ, ଆଚ୍ଛା, ତ ଏଇ ଯେଉଁ ଫର୍ମୁଲା ଆମେ ଏଠାରେ ଲେଖିଲେ, X is equal to A inverse into B, ତ ଆମ ପାଖରେ କ୍ୱେଶ୍ଚିନ୍ରେ ଏକ୍ସ ଦେଇଦେଇଛି, that is X Y Z। ଆମ ପାଖରେ ବି ମଧ୍ୟ ଅଛି, that is 3 4 6। ତ ଆମକୁ କାଢ଼ିବାକୁ ପଡ଼ିବ ଏ ଇନଭର୍ସର ଭ୍ୟାଲୁ କେତେ। ଓକେ, ସୋ ଏ ଇନଭର୍ସର ଫର୍ମୁଲା କ'ଣ? Very important for short question point of view. A inverse is equal to 1 by determinant of A into adjoint A. କ'ଣ କହିଲି? 1 by determinant of A into adjoint A. ଦେଖ, ଏ ସେଣ୍ଟେନ୍ସ ଲେଖିପାରିଲେ ଭଲ କଥା, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ତ ସିଏ କହିଲା A inverse is equal to 1 by determinant of A into adjoint A। ତ ଆମକୁ ଦୁଇଟି ଭ୍ୟାଲୁ କାଢ଼ିବାକୁ ପଡ଼ିବ। ପ୍ରଥମେ ଡିଟରମିନାଣ୍ଟ ଅଫ୍ ଏ କାଢ଼ିବା, ଦେନ୍ ଆଡ଼ଜଏଣ୍ଟ ଏ କାଢ଼ିବା, ତାପରେ ଦୁଇଟିକୁ ନେଇକି ଏ ଇନଭର୍ସ କାଢ଼ିବା। ଓକେ, ତ ପ୍ରଥମେ ଡିଟରମିନାଣ୍ଟ ଅଫ୍ ଏ କାଢ଼ିବା। ତ ସାର୍, ଡିଟରମିନାଣ୍ଟ ଅଫ୍ ଏ କେମିତି ବାହାରିବ? ପ୍ରଥମେ ଲେଖ, determinant of A is equal to, ତୁମେ ଯେଉଁ ଏ ମ୍ୟାଟ୍ରିକ୍ସ ଲେଖିଛ, ବାସ୍ ଆକୁ ଡିଟରମିନାଣ୍ଟ ଫର୍ମରେ ସଜେଇ ଦେବାର ଅଛି। ଏବଂ ମ୍ୟାଟ୍ରିକ୍ସରେ ଆମେ, ତୁମେ ଜାଣିଛ, ଏମିତି ଆମେ ସ୍କୋୟାର ବ୍ରାକେଟ୍ ଦେଇଥାଉ, ଡିଟରମିନାଣ୍ଟରେ ଆମେ ଟୁ ଷ୍ଟ୍ରେଟ୍ ଲାଇନ୍ ଦେଇଥାଉ, ସେଇଟା ହେଉଛି ଡିଫରେନ୍ସ। ତ ଏଟାକୁ ଡିଟରମିନାଣ୍ଟ ଫର୍ମରେ ଲେଖି ସାରିଲା ପରେ ଆକୁ ଆମେ ଏକ୍ସପାନସନ୍ କରିଦେବା। ତ ଇଏ ପ୍ରଥମ ରୋଟିକୁ ଏକ୍ସପାନସନ୍ କରିଛି। ପ୍ରଥମ ରୋ ବା ପ୍ରଥମ କଲମ, ଯାହାକୁ ବି ତୁମେ ଏକ୍ସପାନସନ୍ କରିପାରିବ, କରିକି ତୁମକୁ ଡିଟରମିନାଣ୍ଟର ଭ୍ୟାଲୁ କାଢ଼ିବାକୁ ପଡ଼ିବ। ତ ଏଠାରେ ଡିଟରମିନାଣ୍ଟର ଭ୍ୟାଲୁ ବାହାରିଲା 2, which is not equal to 0। ଯଦି ଏଠି ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ ଜିରୋ ହେଇଯାଇଥାନ୍ତା, ତାହେଲେ ପିଲେ ଏଠି ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ ବାହାରି ପାରିବ ନାହିଁ। ପୁଣି ସାର୍, ବାହାରି ପାରିବନି ଜିରୋ ହେଲେ କାହିଁକି ନା ଏଠି ଯେଉଁ ଫର୍ମୁଲାଟି ଦେଖ ପିଲେ, ଏ ଫର୍ମୁଲାର ତଳେ ଡିଟରମିନାଣ୍ଟ ଅଫ୍ ଏ ଦେଇଛି। ଯଦି ତଳେ ଏଟା ଜିରୋ ହେଇଯିବ, ତ ଡିନୋମିନେଟର ଭ୍ୟାଲୁ କେବେ ଜିରୋ ହେବା କଥା ନୁହଁ। ଓକେ, ଯେକୌଣସି ଗୋଟେ ମ୍ୟାଥମେଟିକ୍ସରେ ଡିନୋମିନେଟର କେବେ ଜିରୋ ହେଲେ ମ୍ୟାଥମେଟିକ୍ସ ସଲ୍ଭ ହେଇପାରିବ ନାହିଁ। ତେଣୁ ଏଠାରେ ଯଦି ଡିଟରମିନାଣ୍ଟ ଜିରୋ ହେଇଯାଉଛି, ତାକୁ ଆମେ କହିବା ସିଙ୍ଗୁଲାର ମ୍ୟାଟ୍ରିକ୍ସ ଏବଂ ସେ କେସ୍ରେ ଇନଭର୍ସ ବାହାରି ପାରିବ ନାହିଁ। ବୁଝିପାରିଲ? ତ ଏଠାରେ ଯେହେତୁ 2 ବାହାରିଛି, that means determinant of A is not equal to 0। ଏଠି ଅତଏବ ଦେଇକି ଲେଖିଦେବ, ହେନ୍ସ ଇନଭର୍ସ is possible. କ'ଣ ଲେଖିବ? Inverse is possible. Okay, ତ ଏତିକିରେ ଆମେ ଡିଟରମିନାଣ୍ଟ ଅଫ୍ ଏ କାଢ଼ିଦେଲେ। ବର୍ତ୍ତମାନ କାମ ହେଉଛି ଆଡ଼ଜଏଣ୍ଟ ଏ କାଢ଼ିବା। ତ ସାର୍, ଆଡ଼ଜଏଣ୍ଟ ଏ କେମିତି ବାହାରେ? ଆଡ଼ଜଏଣ୍ଟ ଏ କାଢ଼ିବାର ଫର୍ମୁଲା ହେଉଛି ଟ୍ରାନ୍ସପୋଜ ଅଫ୍ କୋ ଫ୍ୟାକ୍ଟର୍ସ। ଡିଟରମିନାଣ୍ଟରେ ଆମେ ପଢ଼ିଛେ କୋ ଫ୍ୟାକ୍ଟର୍ସ ଆଣ୍ଡ ମାଇନର୍ସ, ତ ଆମକୁ କୋ ଫ୍ୟାକ୍ଟର୍ସ କାଢ଼ିବାକୁ ପଡ଼ିବ। ତ ଯଦି ପିଲେ ତୁମେ କୋ ଫ୍ୟାକ୍ଟର୍ସ କେମିତି ବାହାରେ ଜାଣିନ, ମୁଁ ତୁମକୁ ଏଠାରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି କୋ ଫ୍ୟାକ୍ଟର କେମିତି ବାହାରେ। ମୁଁ ଡିଟରମିନାଣ୍ଟ ଚାପ୍ଟର ପଢ଼େଇଲା ବେଳେ ଏଗୁଡ଼ିକ ପଢ଼େଇଛି। ତମେ ଆଇଦର ଏଇ କମର୍ସ ଆପ୍ଟିଟ୍ୟୁଡ଼ ୟୁଟ୍ୟୁବ୍ ଚ୍ୟାନେଲର ଯିବ ହରି ବିଜନେସ୍ ମ୍ୟାଥମେଟିକ୍ସର ପ୍ଲେଲିଷ୍ଟକୁ, ସେଠାରେ ଡିଟରମିନାଣ୍ଟ ମ୍ୟାଟ୍ରିସେସରେ ଦେଖିବ କୋ ଫ୍ୟାକ୍ଟର୍ସ ବାଲା ଭିଡ଼ିଓ। ଅଦରୱାଇଜ୍ ତୁମର କନଭିନିଏଣ୍ଟ ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେଉଛି। ଓକେ, ତ ସେଠୁ ଟିକେ ଶିଖିଯାଅ କୋ ଫ୍ୟାକ୍ଟର କେମିତି ବାହାରେ। ଏଠି ମୁଁ ଏବେ କୋ ଫ୍ୟାକ୍ଟର କହିଲେ ଏ ଭିଡ଼ିଓଟି ଟିକେ ଲେନ୍ଦି ହେଇଯିବ। ତ ଯେଉଁ ପିଲାମାନେ ଜାଣିଛନ୍ତି, ସେମାନଙ୍କୁ ଟିକେ ବୋରିଂ ଲାଗିବ। ଯଦି ତୁମେ ଜାଣିନ, ବେଟର ତୁମେ କୋ ଫ୍ୟାକ୍ଟର ପାର୍ଟଟିକୁ ଦେଖିନିଅ। ତ ଆମେ ପ୍ରଥମେ କ'ଣ କରିବା? ଏଇ ଡିଟରମିନାଣ୍ଟର କୋ ଫ୍ୟାକ୍ଟର କାଢ଼ିବା, ଦେନ୍ କୋ ଫ୍ୟାକ୍ଟରକୁ ଟ୍ରାନ୍ସପୋଜ କରିଦେବା। ତ ଟ୍ରାନ୍ସପୋଜ ମାନେ କ'ଣ ପିଲେ? ରୋକୁ କଲମ କରିଦେବା, କଲମକୁ ରୋ କରିଦେବା, that is transpose. Okay, ଠିକ୍ ଅଛି ଫ୍ରେଣ୍ଡ। ସୋ ଏଠାରେ ଆମର ଯେଉଁ କୋ ଫ୍ୟାକ୍ଟର୍ସ ବାହାରିଲା, କେତୋଟି କୋ ଫ୍ୟାକ୍ଟର୍ସ ବାହାରିବ? ନଅଟି ଏଲିମେଣ୍ଟ ଅଛି, ପ୍ରତି ଏଲିମେଣ୍ଟର ଗୋଟେ ଗୋଟେ କୋ ଫ୍ୟାକ୍ଟର୍ସ ବାହାରିବ। ଏଠି କାହିଁକି ପ୍ଲସ୍ ମାଇନସ୍ ସିମ୍ବଲ ଦିଆଯାଇଛି, ତା ପଛରେ ବି ଲଜିକ୍ ଅଛି, ଯେଉଁଟା କୋ ଫ୍ୟାକ୍ଟର୍ସ ଭିଡ଼ିଓରେ କ୍ଲିଅରଲି ବୁଝାଯାଇଛି। ତ ଯଦି ତୁମେ କୋ ଫ୍ୟାକ୍ଟର ଜାଣିନ, ଭିଡ଼ିଓଟିକୁ ଏଇଠି ପଜ୍ କରି କୋ ଫ୍ୟାକ୍ଟରକୁ ଦେଖ, ଦେନ୍ ଏଠିକି ଆସିକି ଏ ଭିଡ଼ିଓକୁ କଣ୍ଟିନ୍ୟୁ କର। ଓକେ, ଏବଂ ଯେଉଁମାନେ କୋ ଫ୍ୟାକ୍ଟର କାଢ଼ିବା ଶିଖିଛ, ତ ସେମାନଙ୍କର କିଛି ଅସୁବିଧା ନାହିଁ, ତୁମେ ତ ରିଭିଜନ୍ ପର୍ପସ୍ରେ ଦେଖୁଛ। ତ ବର୍ତ୍ତମାନ ଆମେ କ'ଣ କରିବା? ଆଡ଼ଜଏଣ୍ଟ ଏ କାଢ଼ିବା। ଆଡ଼ଜଏଣ୍ଟ ଏର ଅର୍ଥ କ'ଣ? ଯାହା ବି କୋ ଫ୍ୟାକ୍ଟର୍ସ ବାହାରିଲା, କୋ ଫ୍ୟାକ୍ଟର୍ସ କେମିତି ଲେଖିବା? C11, C12, C13, C21, C22, C23, C31, C32, C33, ଏଇ ଫର୍ମାଟ୍ରେ କୋ ଫ୍ୟାକ୍ଟର୍ସ ଗୁଡ଼ିକ ଲେଖାଯିବ। ତାପରେ ତାର ଟ୍ରାନ୍ସପୋଜ କରିଦେବା, ମାନେ C11, C12, C13 ରୋରେ ଲେଖା ହେଇଛି, ତାକୁ କଲମରେ ଲେଖିବା C12, C11, C11, C12, C13, C21, C22, C23, C31, C32, C33, ଏଇ ହିସାବରେ ଆମେ ଲେଖିଦେବା। ଓକେ, ତ ବର୍ତ୍ତମାନ ଦେଖ, ଏମିତି ହିଁ କରିକି ଏଠି ଭ୍ୟାଲୁ ବାହାରିଛି ତୁମର 6, -6, 3, -6, 2, -5, 8, -3, 1, -2, 1। Okay, ଏଟା ହେଉଛି କୋ ଫ୍ୟାକ୍ଟର ବାହାରିଛି ପିଲେ, ବୁଝିହେଲା? ତ କୋ ଫ୍ୟାକ୍ଟରକୁ ଏଠି ଟିର ଦିଆଗଲା ସିମ୍ବଲ, ମାନେ ଟି ମାନେ ଟ୍ରାନ୍ସପୋଜ। ଟ୍ରାନ୍ସପୋଜ କରିଦେଲେ ଦେଖ, ଏଇ ଯେଉଁ ରୋଟି ରହିଛି ତାକୁ ଦେଖ କଲମରେ କନଭର୍ଟ ହେଇଗଲା। ସେକେଣ୍ଡ ରୋ ସେକେଣ୍ଡ କଲମରେ କନଭର୍ଟ, ଥର୍ଡ ରୋ ଥର୍ଡ କଲମରେ କନଭର୍ଟ। ବୁଝିହେଲା? ତ ବର୍ତ୍ତମାନ ଏଇ ଯେଉଁ ଭ୍ୟାଲୁଟି ବାହାରିଲା, that is our କ'ଣ ଆଡ଼ଜଏଣ୍ଟ ଏ। ତ ବର୍ତ୍ତମାନ ଆମ ପାଖରେ we have the value of determinant A, that is 2, and we have the value of adjoint A, that is this one. Okay, so ବର୍ତ୍ତମାନ inverse of A ର matrix ର, sorry, inverse A ତାର ଫର୍ମୁଲା ପୁଟ୍ କଲେ 1 by determinant of A into adjoint A। ତ 1 by determinant of A ତ 2 ବାହାରିଛି, ସୋ 1 by 2 into ଏଟା ଦେଖ ମଲ୍ଟିପ୍ଲାଏ ହେଲା adjoint A। Okay, ତ ତମେ ଏଠି କ'ଣ କରିବ? 1 ବାଇ 2କୁ ଏ ପ୍ରତ୍ୟେକଟି ଏଲିମେଣ୍ଟରେ ଗୁଣନ କରିଦେବ। ତ ଏଇଟା କେମିତି ହେଇଯିବ ଦେଖ, ଏଠି 6 ଅଛି, so 6 into 1 by 2, 2କୁ 6ରେ କାଟିଲେ 3, ତ ଏଇଟା 3 ଆସିଲା କି ନାହିଁ? ସେକେଣ୍ଡ -5 ଅଛି, so -5 into 1 by 2, so 2କୁ -5ରେ କାଟିଲେ କେତେ ହେବ? 2.5, ମାଇନସ୍ ଅଛି ମାନେ -2.5। Then 1, third element ଏଠାରେ କେତେ ଅଛି? 1, so 1 into 1 by 2, ତା ମାନେ 1 by 2, that means 0.5। So third element ଆସିଲା 0.5। ଓକେ, ସୋ ଏଠାରେ ଆମେ କ'ଣ କଲେ? ଇନଭର୍ସ ଅଫ୍ ଏ କାଢ଼ିଦେଲେ। କ'ଣ ଏଇଠି ଆମର କ୍ୱେଶ୍ଚିନ୍ ସଲ୍ଭ ହେଇଗଲା କି? ନୋ। ଆମେ ଉପରେ ଯେଉଁ ଫର୍ମୁଲା ଲେଖିଥିଲେ ପିଲେ, x is equal to A inverse into B, ତ ଏଠାରେ ଆମେ ଏ ଇନଭର୍ସ କାଢ଼ିଦେଲେ। ଦେଖ, କାଲକୁଲେସନକୁ ଆହୁରି ବେଟର କରିବା ପାଇଁ ମୋ କଥା ମାନ, ତମେ ଇନଭର୍ସର ଏଇ ଷ୍ଟେପକୁ ଆସିଲା ପରେ 1 by determinant of A, A ଷ୍ଟେପକୁ 1 by determinant of A into adjoint A, ବାସ୍ ଏଇ ଫର୍ମରେ ଲେଖି ସାରିଲା ପରେ ପିଲେ ତୁମେ ଗୋଟେ କାମ କର, ଏଇ 1 ବାଇ 2କୁ ଏଇ ଭିତରେ ମଲ୍ଟିପ୍ଲାଏ କର ନାହିଁ। କାହିଁକି କରିବନି ନା ଆଗକୁ ତୁମକୁ କାଲକୁଲେସନ୍ ଇଜି ହେବ। ବର୍ତ୍ତମାନ ତୁମେ ଦେଖ, ଏଠି ଯେମିତି ବହିରେ ମଲ୍ଟିପ୍ଲାଏ କରିଦେଇଛି, ଏଠି ଫ୍ରାକ୍ସନରେ ଭ୍ୟାଲୁ ଆସିଗଲା, ତ ଆଗକୁ ମଲ୍ଟିପ୍ଲିକେସନ୍ କଲାବେଳେ ବହୁତ ଅସୁବିଧା ହେବ। ତୁମେ ଏଇ ଫର୍ମାଟ୍ରେ ରଖ, ନେକ୍ସଟ ଷ୍ଟେପ୍ରେ ମୁଁ କହିବି ତାକୁ କେମିତି ସଲ୍ଭ କରିବ। ଓକେ, ତ ଭାବ ଆମର ଇନଭର୍ସ ଅଫ୍ ଏ ବାହାରିଛି ଏତିକି, ଏଟାକୁ ବିଲକୁଲ ବି ଭୁଲିଯାଅ। ତାପରେ ସେ ଦେଖ, ସେ ଫର୍ମୁଲାକୁ ତୁମକୁ ରିମାଇଣ୍ଡ କରିଦେଲା, କାଳେ ଭୁଲି ଯାଇଥିବ, that is x is equal to A inverse into B। ତ ଏଠି କହିଲା, substituting the matrix of X, A inverse and B in the above solution, we get। ତାହେଲେ ସେ କହୁଛି ଏକ୍ସ ଏ ଇନଭର୍ସ ବି ଜାଗାରେ ଆମେ ଯେଉଁ ଭ୍ୟାଲୁ ଗୁଡ଼ିକ ଅଛି ତାକୁ ସବଷ୍ଟିଟ୍ୟୁଟ୍ କରିଦେବା, ଚେଞ୍ଜ କରିଦେବା ବା ସୁଇଚ୍ କରିଦେବା। ତ ଏକ୍ସ ଜାଗାରେ ଏକ୍ସର ଭ୍ୟାଲୁ ଏକ୍ସ ୱାଇ ଜେଡ଼୍ ଅଛି, ଆମେ ଜାଣିଛେ, is equal to A inverse ଜାଗାରେ ପିଲେ ତୁମେ ଏଇଟା ଲେଖ, କ'ଣ? 1 ବାଇ 2 ବା ଏଇ ପାର୍ଟଟାକୁ ତ ପୁରା ଲେଖିବ ଆଉ ଏ ଇନଭର୍ସ ଇଣ୍ଟୁ ବି, ଆଉ ବି ପାର୍ଟରେ ତୁମେ ଲେଖିବ ଏଇଟା। ହେଲା? ଇଏ ଯେଉଁ ଦେଖ, ଏଇଟାକୁ ସଲ୍ଭ କରିକି ଏଇଟା କାଢ଼ିଥିଲା, ତାକୁ ଏଟା ରିପ୍ଲେସ୍ କରିଛି। ବିଲକୁଲ ବି ଏଇଟା ରିପ୍ଲେସ୍ କରିବନି, କାହିଁକିନା ଗୁଣନରେ ତୁମକୁ କନଫ୍ୟୁଜନ୍ କ୍ରିଏଟ୍ ହେଇଯିବ। ତ ତମେ କ'ଣ କରିବ? ଏ ଇନଭର୍ସ ଜାଗାରେ ଏଇଟା ନେଇଗଲ, ଇଣ୍ଟୁ ବି ଜାଗାରେ ନେଇଗଲ 3, 4, 6। ବୁଝିପାରିଲ? କ'ଣ ନେବ? 3, 4, 6। ବର୍ତ୍ତମାନ 1 ବାଇ 2କୁ ବାହାରେ ରଖ ଏବଂ ଏଇ ଯେଉଁ ପାର୍ଟ 6 -5 1 ଆଉ 3 4 6 ୟାକୁ ମଲ୍ଟିପ୍ଲାଏ କର। ଦେନ୍ -6 8 ବା ଯେଉଁଟା ତୁମର ମଲ୍ଟିପ୍ଲିକେସନ୍ ଆସିଗଲା। ଆଉ ହେଲା, ମୁଁ ଟିକେ ଲିଭେଇକି ଦେଖେଇ ଦେଉଛି, ବୁଝିପାରିବ। ଏଠି ଏ ଇନଭର୍ସ ଜାଗାରେ ଏଇଟା ଲେଖିକି ବି ଜାଗାରେ ଏଇଟା ଲେଖିବ। ଲେଖି ସାରିଲା ପରେ କ'ଣ କରିବ ପିଲେ ନା ତୁମେ 1 ବାଇ 2କୁ ବାହାରେ ରଖିଦେଲ, ରିମେନିଂ ଯେଉଁ ପାର୍ଟ ରହିଲା ଏଇ ପାର୍ଟ ତାକୁ ଧର ଏଠି ରଖିଛ, ୟାକୁ ମଲ୍ଟିପ୍ଲାଏ କରିବ 3, 4, 6 ସହିତ। ଏବଂ ୟାକୁ କି ପ୍ରକାର ମଲ୍ଟିପ୍ଲିକେସନ୍ କୁହାଯାଏ ପିଲେ? Multiplication proper. ଏଠି ବି ଦେଖ, ମଲ୍ଟିପ୍ଲିକେସନ୍ ପ୍ରପର ହେଇଛି, ବଟ୍ ଏଠି ମାଇନସ୍ ଯେଉଁ ଆସିଯାଉଛି ବା ପଏଣ୍ଟରେ ଯେଉଁ ଫ୍ରାକ୍ସନରେ ଆସୁଛି, ଗୁଣନ କରିବା କଷ୍ଟ ହୋଇଯାଏ। ତ ଏମିତି ସିମ୍ପଲ୍ ତୁମେ ଏଇଟାକୁ ୟା ସହିତ ଗୁଣନ କରିଦିଅ। ଗୁଣନ କଲା ପରେ ଯେତିକ ବି ଭ୍ୟାଲୁ ଆସିବ, ସେତିକିର ପ୍ରତ୍ୟେକଟି ଏଲିମେଣ୍ଟରେ 1 ବାଇ 2 ମଲ୍ଟିପ୍ଲାଏ କରିଦେବ।
ଏଇଟା ତୁମ ପାଇଁ ପିଲେ ଇଜି ରହିବ। ଓକେ, ତ ଦେଖ, ୟାକୁ ସବୁ ସମ୍ପୂର୍ଣ୍ଣ ଭାବରେ ସଲ୍ଭ କଲା ପରେ ତୁମର ଶେଷକୁ ଯେଉଁ ଭ୍ୟାଲୁ ଆସିଛି, that is 2 1 0। Okay, ତ ଏକ୍ସର ଭ୍ୟାଲୁ ହେଉଛି 2, ୱାଇର ଭ୍ୟାଲୁ ହେଉଛି 1, ଜେଡ଼୍ର ଭ୍ୟାଲୁ ହେଉଛି 0। ଏଗେନ୍ ସାର୍, ଆମେ ଠିକ୍ କାଢ଼ିଛେ କି ଭୁଲ କାଢ଼ିଛେ କେମିତି ଜାଣିବା? ନା ସିମ୍ପଲ୍, ତୁମେ କ୍ୱେଶ୍ଚିନ୍କୁ ପଳେଇବ। କ୍ୱେଶ୍ଚିନ୍ର ତିନୋଟି ଇକ୍ୱେସନ୍ ଭିତରୁ ଯେକୌଣସି ଗୋଟେ ଇକ୍ୱେସନ୍ରେ ଏକ୍ସ, ୱାଇ, ଜେଡ଼୍ର ଭ୍ୟାଲୁକୁ ପୁଟ୍ କରିଦିଅ। ତ ଏକ୍ସ, ୱାଇ ଆଉ ଜେଡ଼୍ର ଭ୍ୟାଲୁ କେତେ ଅଛି ନା 2 1 0। ଓକେ, ତା ମାନେ ମୁଁ ଏ ପ୍ରଥମ ଇକ୍ୱେସନ୍କୁ ଟେଷ୍ଟ ପାଇଁ ନେଉଛି। X plus Y plus Z, ଏଥିରେ ଭ୍ୟାଲୁ ପୁଟ୍ କଲେ ମୋ ରେଜଲ୍ଟ କେତେ ଆସିବ? 3 ଆସିବ। ଏକ୍ସ ଜାଗାରେ 2 ନେଲି, ୱାଇ ଜାଗାରେ 1 ନେଲି, ଜେଡ଼୍ ଜାଗାରେ 0 ନେଲି। ତାହେଲେ 2 1 3, 3 ପ୍ଲସ୍ 0 3 ସମାନ ହେଉଛି। ଓକେ, ତା ମାନେ ଏକ୍ସ ଆଣ୍ଡ ୱାଇ ଆଣ୍ଡ ଜେଡ଼୍ର ଭ୍ୟାଲୁ ଠିକ୍ ବାହାରିଛି। ବୁଝିପାରିଲ? ତ ଇଏ ହେଉଛି ପିଲେ ତୁମର ମ୍ୟାଟ୍ରିକ୍ସ ମେଥଡ଼। ମ୍ୟାଟ୍ରିକ୍ସ ମେଥଡ଼ରେ ତୁମକୁ ଯେଉଁ କାଢ଼ିବାକୁ ପଡ଼ିବ, ସବୁଠୁ ମେନ୍ ହେଉଛି କ'ଣ? ଇନଭର୍ସ ଅଫ୍ ମ୍ୟାଟ୍ରିକ୍ସ କାଢ଼ିବାକୁ ପଡ଼ିବ। କାହିଁକି? ମ୍ୟାଟ୍ରିକ୍ସ ମେଥଡ଼ ଯେଉଁ ମୂଳ ଫର୍ମୁଲା ରହିଲା ଏ ଇନଭର୍ସ ଇଣ୍ଟୁ ବି। କ୍ୱେଶ୍ଚିନ୍ରେ ଏକ୍ସର ଭ୍ୟାଲୁ ଦେଇ ଦେଇଥିବ, ବିର ଭ୍ୟାଲୁ ଦେଇ ଦେଇଥିବ, ଏ ଇନଭର୍ସ କାଢ଼ିବାକୁ ପଡ଼ିବ। ଏ ଇନଭର୍ସ କାଢ଼ିବାକୁ ପଡ଼ିବ। ଏଗେନ୍ ଏ ଇନଭର୍ସର ଫର୍ମୁଲା ହେଉଛି 1 by determinant of A into adjoint A. Okay, adjoint A କେମିତି ବାହାରିବ ନା କୋ ଫ୍ୟାକ୍ଟର୍ସକୁ କାଢ଼ି ସାରିଲା ପରେ ତାର ଟ୍ରାନ୍ସପୋଜ କରିଦେବ। ଓକେ, ତ ଇଏ ଥିଲା ପିଲେ ତୁମର ଡିଟରମିନାଣ୍ଟର କ୍ରାମର୍ସ ରୁଲ୍ ଆଣ୍ଡ ମ୍ୟାଟ୍ରିକ୍ସେସ୍ ମେଥଡ଼ର ବା ମ୍ୟାଟ୍ରିକ୍ସ ଚାପ୍ଟରର ମ୍ୟାଟ୍ରିକ୍ସ ମେଥଡ଼। ଓକେ, ଆଶା କରୁଛି ତୁମେ ପ୍ରପରଲି କ୍ୱେଶ୍ଚିନ୍ଟିକୁ ରିଭାଇଜ୍ କରିଦେଇଥିବ ଏବଂ ଯେଉଁ ବିଗିନର ମାନେ ଦେଖୁଛ, ତୁମକୁ ବି କିଛି ନା କିଛି ବୁଝା ପଡ଼ିଥିବ। ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ କଣ୍ଟେଣ୍ଟ ସହିତ। Till then, have a nice time.